ଏଇ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ୍ ଦରକାର।
ହଁ, ବାଲେ ନା ବାଲେ, ଏଇ ଯୋଉ କଣ କହିଲେ ଜଣେ ପ୍ରୋବ୍ଲେମ ପ୍ରୋବ୍ଲେମ।
ପ୍ରୋବ୍ଲେମ କୁହନ୍ତିନି, ପରମାନେଣ୍ଟ।
ହଁ, ପରମାନେଣ୍ଟ ସର୍ଭିସ୍। କୁଆଡ଼େ ଗଲା ମୋର ଚାର୍ଜର? ଚାର୍ଜର ଟିକେ ସର୍ଭିସ୍ ଦେବି।
ଯେତେଟା ଜିନିଷ ଏଇଠି ରଖିବା, ସେଟାକୁ ଅଳିଆ ଗଦା କରି ଗୋଟେ ଦିନରେ ଅଳିଆ ଗଦା କରିଦେଉଛି।
ଏଇ କରିଛି ମୁଁ।
ଏ ସେ ଯାହା ଯେତିକି ହେଇଯାଇଛି, ଆଉ ପାରିବିନି କାମ ଚଳା ପାଇଁ।
ସେ ମନେ ପଡ଼ିବ, ସେଇ ପଟେ ଆସିନି ଆମେ।
ହଁ।
ସେଇ ପାର୍ଲରଟା ଥିଲା।
ମୁଁ ଗଲାବେଳକୁ ମନେ ପଡ଼ିଥିଲା, ଆସିଲା ମୁଁ ବି ଭୁଲିଗଲି ଯେ ତାପରେ ମାନେ ହେଇଗଲା ନା ଲେଟ୍। ଆମ କାମ ଚଳା ପାଇଁ ହେଇଗଲା। କାମ ଚଳା କ'ଣ, ପୁରା ତ ସବୁ ଗ୍ରୋଥ୍ ହେଇଥିଲା, ହେଇଗଲା।
ସେ ଆଗ ପଡ଼ିଛି ଏସବୁ ତାପରେ।
ଗଲାବେଳକୁ ଏଇ ଚୁଟି ଗୁଡ଼ା ଶୁଖି ଯାଇଥିବା ଦରକାର। ହେଲେ ଯିବା ବେଳକୁ ଚୁଟିଟା ଶୁଖି ଯାଇଥିବା ଦରକାର, ନହେଲେ ପୁଣି ଓଦାରେ ତାକୁ ପୁଣି ଯଦି ଭିଡ଼ି ଭାଡ଼ିକି ଯିବି, ସେ ଥଣ୍ଡା ହେଇଯିବ। କ'ଣ ଲେଟ୍ କରୁଛ? ମୁଁ ବାହାରେ ଠିଆ ହେଲିଣି କେତେବେଳୁ।
ତମେ ଦି ଜଣ ଯାଅ।
ହେଁ।
ମୁଁ କ'ଣ ଭୁଲିଲି କି? ଜୋତା ତ ବାହାରେ ଅଛି। ଚାଲ। ଏ ମୋ ଲାଇନ୍ ବହୁତ ବେଶୀ ମୋଟା ହେଇଗଲା। ଚୁଟିଟା ଶୁଖିନି ବୋଲି ଚମ୍ପୁ ଚମ୍ପୁ ଦେଖାଯାଉଛି। ହଁ, ମୁଁ ଚମ୍ପୁ ଦେଖାଉଛି, ଚୁଟିଟା ଶୁଖି ନାହିଁ। ଥାଉ, ମୁଁ ତ ମରିବୁ ନା।
ପଳା, ମତେ ଭଲ ଲାଗୁନଥିଲା, ତମେ ଜଣେ ଶୁଣିଲନି ନାଇଁ। ମତେ କୁଆଡ଼େ ମତେ ଇଏ ମତେ ଜମା ବାହାରୁ ଯାଇତେ ଏତେ ଇଚ୍ଛା ନାହିଁ।
ଖାଲି ଶୋଇବା।
ଏ ଶୋଇନେ ବ୍ରେନ୍ ସାର୍ପ ହୁଏ, ଯେତିକି ସମୟ ମିଳିବ।
ଆଚ୍ଛା, ତୋ ବ୍ରେନ୍ଟା ତାହେଲେ ବହୁତ ସାର୍ପ, ମୁଁ ଜାଣି ସାରିଲି।
ଯତେ କେତେ ମାନେ ସାର୍ପ ହେଲା।
ଦେଖା ଦେଖା ଟିକେ, ମୁଁ ଟିକେ।
ଥଣ୍ଡା ମତେ ତ ବଢ଼ିଆ ବାସେ ଏଠି। ଦେଖ, ସେ କହିଲେ ଥଣ୍ଡା ହେଲେ ଶୁଣନ୍ତି ହେଲା।
ନାଇଁ, ଥଣ୍ଡା ହେଲେ ମତେ ବଢ଼ିଆ ବାସେ। ଦେଖ, ମୋତେ ଟିକେ ଦେ। ଚାଲ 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 ଚାଲ।
ହଁ, ସେ ପଇସାଟା ଦେଇ ଦିଅନ୍ତୁ।
ଆଉ ଅଛି ହାତରେ? ଉଡ଼ି ଯାଇଥିବ ସାଙ୍ଗେ ସାଙ୍ଗେ।
ନାଇଁ ବା, ଲାଇଫ୍ରେ ଇଏ ହେଉଛି ଛୋଟ ଛୋଟ ଖୁସି, ନାଇଁ କି?
ବଢ଼ିଆ, ମୋତେ କିନ୍ତୁ କିରୋସିନଟା ଗନ୍ଧାଏ, ମୋତେ ଏଇଟା ବାସେ।
ଆମେ ଖୁସି ନିଜ ହାତରେ ହିଁ ଅଛି, ଛୋଟ ଛୋଟ।
ହଁ, ପେଟ୍ରୋଲର ସ୍ମେଲ୍ ମସ୍ତ କିନ୍ତୁ।
ହଁ।
ଭଲ ଲାଗୁନି? ଯାହା ଭଲ ଲାଗୁଛି ଖାଅ।
ଖାଇଦି, ମୁଁ ଖାଇବିନି ଜମା।
ନାଇଁ, ମୁଁ ଖାଇବିନି।
ଇଚ୍ଛା ନାହିଁ, ତମେ 2 ଜଣ ଖାଅ ତମର, ମୁଁ ଖାଇବିନି। ତମେ 2 ଜଣ ଖାଇଦିଅ।
ମୁଁ ଗୋଟେ ଆମ୍ବ କାଟି ପାରିବିନି ରଫ ସେ ପଥର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି, ମାନେ ସାଲ୍ୟୁଟ୍ କରିବା କଥା ତାଙ୍କୁ। ମାନେ ଯେଉଁମାନେ ବି ନେବା କଥା ତାଙ୍କୁ ବାର୍ଗେନିଂ କରିବା କଥା ନୁହେଁ। ସତ କଥା କିନ୍ତୁ ମାନେ କେତେ କଷ୍ଟ କରିକି ସେମାନେ କରୁଛନ୍ତି।
ତୋ ଭଳିଆ ଛୁଆ ତ ଯୋଉଠି ଥିବେ ବାର୍ଗେନିଂ କରି ହିଁ କରି।
ମୁଁ ଶୁଣୁ, ମୁଁ ସବୁଆଡ଼େ କରେ ବାର୍ଗେନିଂ, ହେଲା। ଯୋଉଠି ଯୋଉଠି ଯାହାର ପରିଶ୍ରମଟା ମାନେ ଯଥାର୍ଥ, ସେଇଠି ମୁଁ ବେଶୀ ବାର୍ଗେନିଂ।
ଆଚ୍ଛା, ବହୁତ ଜଣ ଲୋକ ବି ଦେଇ ଦେଉଥିବେ, ବରାଦ ଦେଇ ଦେଇକି ନଉନଥିବେ ନା, ତାଙ୍କ ଲସ୍ ନା, ପରିଶ୍ରମ ବି ଯାଉଥିବ, ଲସ୍ ହେଇଯାଉଥିବ। ମ୍ୟାଡ଼ାମ୍, ଏବେ ଚଷମାଟା ଖୋଲନ୍ତୁ ନା। ମ୍ୟାଡ଼ାମ୍, ପ୍ଲିଜ୍ ଖୋଲି ଦିଅନ୍ତୁ।
ଦାନ ଜିନିଷ।
ମାଗଣା ଜିନିଷ ବେଶୀ ସମୟ ପିନ୍ଧିବା ଭଲ ନୁହେଁ, ଖୋଲି ଦିଅନ୍ତୁ।
ମାଗଣା ଜିନିଷ, ଭଉଣୀ ଜିନିଷ କ'ଣ?
ଭଉଣୀ ଫଉଣୀ ନୁହେଁ, ଖୋଲ, ଚଷମା ଖୋଲିବେ।
ଲାଜ ଶରମ ନାହିଁ ମୋ ନିଜ ଲୋକ ଯୋଉମାନଙ୍କୁ
ହଁ, ଯିବା।
ଇଏ କରେ।
କୋଉଟା?
ହେଇଥିବ, ଆମେ ଯୋଉ ଆସିଥିଲେ ଏଇଟା କଲର ଫଲର ହେଇନଥିଲା।
କି ଯୋଉ ବାପାଙ୍କ ସହିତ ଆସିଥିଲୁ? ବାପାଙ୍କ ସହିତ ତୁ ଆସିଥିଲୁ ନା?
ଇଏ ଦି ଜଣ ବାପା ସେ ଆସିଥିଲେ, ମୁଁ ଆସିଥିଲି। ଆମେ ଆସିଥିଲୁ, ବର୍ଷା ହେଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇଲେ ନା ସିଏ 5 ଟଙ୍କା ଧରିବା।
ରହ।
ମନା କରି ଯା ତୁ।
ନା, ମୁଁ ଦୂରରୁ ମୋତେ ଲାଗିଲା ବୋଲି କଲର୍ ହେଇନାହିଁ, ତାପରେ ଦେଖିଲି କି ଖାଲି ପଥରରେ ନା।
ମୁଗୁନି ପଥରରେ ତ କଲର କିଛି ନାହିଁ।
ହୁଁ।
ମାନେ ନ୍ୟାଚୁରାଲ ମନ୍ଦିର ଯାହା ନ୍ୟାଚୁରାଲ, ଏକ୍ସଟ୍ରା କିଛି ନାହିଁ, ଏଠି କଲର୍ ଫଲର୍ ପାଇଁ କିଛି ନାହିଁ। ସେଟା ତ ମେନ୍ ନା ମୁଗୁନି ପଥର ମନ୍ଦିର।
ଓହୋ ମାଲୋ।
ମା କିଚକେଶ୍ୱରୀ, ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଅବସ୍ଥିତ ଏହି ମନ୍ଦିର। କୁହାଯାଏ ମା କାଳେ ଭାରି ପ୍ରତ୍ୟକ୍ଷ। ମାଙ୍କ ମନ୍ଦିର ବେଢ଼ାରେ ମାଙ୍କର ପ୍ରତିମୂର୍ତ୍ତିର ଫଟୋ ଉଠାଇବା ପାଇଁ ତ ଅନୁମତି ନଥିଲା। ମାଙ୍କ ଦର୍ଶନ ସାରି ଆମେ ଆସିଲୁ ଟିକେ ମନ୍ଦିର ବେଢ଼ା ବୁଲିବା ପାଇଁ। ମୁଗୁନି ପଥରରେ ତିଆରି ଏହି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିଲେ ଯେ କେହି ବି ପୁଣି ଥରେ ଆସିବାକୁ ଇଚ୍ଛା କରିବ। ମନ୍ଦିରର କୋଣ କୋଣରେ ଆପଣ ଦେଖିବାକୁ ପାଇବେ ଭିନ୍ନ ଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି। ମୁଁ ତ ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଲି। ଆପଣମାନଙ୍କ ଭିତରୁ ଆଗରୁ କିଏ କିଏ ଏଠିକି ଆସିଛନ୍ତି, ଟିକେ କମେଣ୍ଟରେ ଜଣେଇବେ ତ।
ଶନିଙ୍କର ତ ପୁରା।
ନା, ଶନି ଦେବତା ନୁହନ୍ତି, ରାହୁ ଦେବତା ହିଁ, କାହିଁକିନା ତାଙ୍କର ମସ୍ତକ କଟା ହେଇଥିଲା। କହିଦେଲୁ ଟାଟା। ପାଖରେ ଯାଉଛି ନା ହେଲିକପ୍ଟରଟା।
ତମେ ଚାଲ, ମୁଁ ଯାଉଛି ସାରିକି ଆଉ ହଁ ଏ ଫୋନ୍ କରୁଛି, ଏଇ ରୁମ୍ରେ ପହଞ୍ଚେ।
ଏ ଆସୁନୁ। ତ ନବାର ଅଛି କି ନାହିଁ ଫଟୋ?
ହୁଁ।
ଶୁଭୁନି କି?
ସେ ମୁଁ
ଦେଖୁନୁ, ସେ ମାନେ ତାର ଗୋଟେ ପିମ୍ପଲ୍ସ ବାହାରିଛି, ତାକୁ କ'ଣ
କ'ଣ କଲାଣି?
ଏଇଟା ଇଏ କନି, ତା ମଞ୍ଜିଟା।
ଟିକେ ଖରାପ ଲାଗୁନି ବାହାରେ ଆସିକି ଏମିତି ତାକୁ କରୁଛୁ?
ମଞ୍ଜିଟା ବାହାରିଯିବ।
ମଞ୍ଜି।
ମଞ୍ଜିଟା ବାହାରିଲେ ଟିକେ ଭଲ ଲାଗେ। ଏଇଟା ଧର ଟିକେ ପୁତୁ ପୁତୁ ମୋର।
ଦେଖ ଝିଅକୁ ଦେଖ, କ'ଣ ହଉଛି ସେଇଟା ତାର ମାନେ ନାହିଁ ମଞ୍ଜି ଅଛି ରେ। ହଁ, ମଞ୍ଜି ଅଛି, ନେଇକି ଲଗେଇଦେବୁ ବାଡ଼ରେ। ମଞ୍ଜି ନାହିଁ। କ'ଣ କଲା ମୁହଁଟା କ'ଣ କରିଦେଲା ଦେଖ।
ନେଇକି ଯିବନି ତାକୁ କାହିଁକି?
ଆରେ, ମୁହଁଟା କ'ଣ କଲାଣି ସେ ଚିପି ମିପି।
ତା ମାନେ ଏଇଠୁ ପ୍ରମାଣିତ ହେଲା ଯେ କି ତମେ ସୁନ୍ଦରତାକୁ ଭଲ ପାଅ ହେଲା। ମାନେ ମୋ ମୁହଁଟା ବାହାରିଛି କେତେ ଗୋଟେ, ମତେ ତତେ ନେଇକି ଯିବି।
ନା, ନା। ନା, ତତେ ତ କୁହାଗଲା ସେଟା ତା ସହିତ ଲାଗନା।
ବିନ୍ଧୁଛି ପ୍ରବଳ, ବିଶ୍ୱାସ।
ବିନ୍ଧୁଥିଲା, ତୁ ହାତ କ'ଣ ପାଇଁ ମାରୁଥିଲୁ ତାକୁ?
ସକାଳୁ ଯୋଉ ଚିପି ଦେଲି ନା ଟିକେ।
ହଉ, ଏବେ ଭଲ ଦେଖାହେଲା। ନାଲି ଟିକିଲି ଦିଟା ଜାଗାରେ ପିନ୍ଧିଲା ଭଳିଆ ଦେଖାଯାଉଛି।
ଆସ, ଫଟୋ ଫଟୋ ଉଠେଇ।
ତମେ ଏଇଟା କାହିଁକି କଲ? ମୁଁ ତୋ ସହିତ ଫଟୋ ଉଠେଇବିନି।
ହଉ, ତୁ ଫଟୋ ନ ଉଠା, ଚାଲ, ମୁଁ ଖାଲି ସେଠି ଟିକେ ଦର୍ଶନ କରିକି ଯିବି, ତୁ ପଳେଇ ଚାଲ।
ଆସ, ଫଟୋ ଉଠେଇଦବ ସାଙ୍ଗ ସାଙ୍ଗର ତିନି ଜଣ ଗୋଟେ ଉଠେଇ ଆସ, ସେଲ୍ଫି ଗୋଟେ ନେଇ।
ତିନି ଜଣ କହିବା କହିକି ତାକୁ କୁଣ୍ଢେଇ ନେଇଗଲୁଣି, ଆସ ଦି ଜଣ ଉଠେ।
ଆସେ।
ଯାଉ ଯାଉଛି, ମୁଁ ଫଟୋ ଉଠେଇ ହିଁ ନାହିଁ, ମୁଁ କୋଉଠୁ ଆସେ?
ମୁହଁ ନ ଆସେ।
ଆଉ ଫଟୋ ଉଠଉଛି, ଏଇ ଚା ଏପଟେ। ତମେ ବୁଲେଇବ ସେଇଟା? ହଉ ଦିଅ, ମୁଁ ଧରୁଛି।
ଧର, ଲୋକମାନେ ତ କିଛି।
ସେ କ'ଣ ଭୀମ ଗଦା, କିନ୍ତୁ ସେ ତ ଗଦା।
କମର ଧରିବ, ଥରେ ଧରିଥିଲେ ପୁଣି କମେଇ ଯାଉଛ ବୁଲିବାକୁ? ଧରିକି ଇଏ କରୁଛୁ ହେଲା ନା? ଶୁଣ, କମର ଧରିବା ଇଏ କରନି।
ହଉ, ଯାଆନ୍ତୁ ଯାଆନ୍ତୁ, ଦେଖିକି ଆରାମସେ। ଜୟ ଶ୍ରୀରାମ। ଚାଲ, ଜୟ ଶ୍ରୀରାମ। କେତେ ୱେଟ୍ ହବ ତଥାପି?
ଟେକି ନ ବୁଲିବୁନି, ଆଉ ଖାଲି ଟେକି ଦେଖୁ।
ସମସ୍ତେ ବୋହିପାରିବନି, ଠାକୁରଙ୍କ ଇଚ୍ଛା।
ହଁ, ମୁଁ ରୁହ ବୁଲେଇବି, ଦେଖ।
ଜୋର ଲଗା के। ଏପଟ କାନ୍ଧ ରଖନ୍ତି ରେ, ଏପଟ ବୁଲିବୁ, ଏପଟ ବୁଲିବୁ। ଏପଟ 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 ଦେ। ପଳିଆ ନ ଉଠି ପାରି, ପଳିଆ, କିଛି ନାହିଁ, ପଳିଆ ଯିବ, କଥା ହେଇଯିବ ପୁଣି ପଳିଆ।
ରହବେ ନା, କିନ୍ତୁ ସତ ନନା ନନା ତମକୁ ମାନିବାକୁ ପଡ଼ିବ। ତମେ ଆଗେ 5 ଥର, ହଁ, 10 ଥର ବୁଲେଇଲ।
ବୁଲେଇ ଯାଇଛି ପୁଣି।
ମତେ ମୁଁ ଭୁଲରେ ମୁଁ ଜାଣିପାରିଲିନି ନା। ଯିବା ଯିବା। ମୁଁ କ'ଣ ହେଇଛି କହିଲ? ଦେଖ, ମତେ ଯଦି ଏଇ ଜାଗାକୁ ଦେଇ ଦେଇଥାନ୍ତ ଉଠିବା ପାଇଁ କିଛି, ମୁଁ ଡାଇରେକ୍ଟ ନାନୀ ଚାନି। ହଁ, ନାନୀ ଏଇ ଜାଗାରେ ରଖିଦେଲି, ପୁରା ଏଇ ଜାଗାଟା ମାଡ଼ ହେଇଗଲା।
ରଖିଥାନ୍ତୁ।
ସେଇଥିପାଇଁ ମୁଁ ମାନେ ଏଇଟା ଇଏ ହେଇଗଲା ପୁରା। ଉଫ୍, ମୁଁ ହାର ମାନୁଛି, ମୁଁ କରିପାରିଲିନି।
ଆସ, ଆମେ ଆର୍ଥ ୟା ପୂର୍ବ
ଆରେ, ତମ ପରେ ଯୋଉ ସେ ପିଲାଟା ଗଲା, ସିଏ ତିନି ଥରରେ ପୁରା ଇଏ ହେଇଗଲା।
ଆମେ ୟା ପୂର୍ବ ଥର ଯୋଉ ଆସିଥିଲୁ।
ମାନେ ଯିଏ ହଁ, ଏଇ ତୁ କ'ଣ ଚଷମାଟା ଖୋଲୁନୁ? ମାଗଣା ଚଷମା ପାଇଁ ଆଇଛୁ।
ଚଷମା ମୁଁ ସବୁବେଳେ ଜନ୍ମ ହେଲାଠୁ ଚଷମା ପିନ୍ଧିକି ଆସିଛି। ଏମ୍ସ ହସ୍ପିଟାଲରେ ଜନ୍ମ ହେଇଥିଲି।
ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତୁ ଚଷମା ଖୋଲିବୁ ନା ନାହିଁ?
ଆରେ ଚଷମା, ଆକ୍ଚୁଆଲି ଚଷମା ଆଜି ମୋତେ ଟିକେ ମାଗଣା ମିଳିଛି, ତେଣୁ ମୁଁ ପିନ୍ଧିଛି। ତୋର ଅସୁବିଧା କ'ଣ ହେଉଛି? ରହ, ରହ, ମାଖି ନେଇଗଲା ରେ।
ରହ।
ନିଜେ ତ ପିନ୍ଧିଦେଲୁ, ଅନ୍ୟର ଆଖିକୁ ନେଇକି ନିଜର ଆଖିରେ ଲଗେଇବାକୁ ତୋତେ ଟିକେ ସଙ୍କୋଚ ମନେ ହେଲା।
ଦେଖ। ତତେ ଟିକେ ଲାଜ ଲାଗୁନି? ମୋ ଜିନିଷ ନେଇକି ଷ୍ଟାଇଲ୍ ମାରିଲୁ। ଦେଖ, ଯାହା ମୁହଁରେ ମାନିବା କଥା ଠିକ୍ ମାନୁଛି।
ମୋ ମୁହଁରେ ମାନୁନଥିଲା, ସତ କହିବ?
ହଁ, ମାନୁଛି।
କେବଳ ମୁହଁଟା ଗୋଟେ ବଥ ବାହାରି ପଡ଼ିଛି।
ଗୋଟେ ବୋଲି ସ୍ତ୍ରୀ ତମର, ତମେ ତାକୁ ସପୋର୍ଟ କରିବନି, କ'ଣ ମତେ କରିବ?
ହଉଛି ବଥ ବାହାରି ପଡ଼ିଛି ବା।
କେତେ ବଡ଼ ବାହାରିଛି ପୁରା କୋପ ଏଇ।
ଗଛ ତଳେ ତ ବସିଲେ, ଛାଇ ତଳେ କିଏ ଟିକେ ଆଣି ଖାଇବା ପାଇଁ ଗୋଟେ ଦିଅନ୍ତା ନା, ପତ୍ରଟେ ପକେଇକି।
ନଡ଼ିଆଟା ଥିଲା, ଖାଇଦେବ।
ଭୋଗ ଥିଲା, ଦଉନ, ଖାଇବି ପାଇବି।
ନଡ଼ିଆ କଣ କଲ?
ଏ ଭୋଗ ଦିଅ, ପାଇବି।
ନଡ଼ିଆଟା ଆଣ।
ଦିଅ ଦିଅ, ଆଣ ଆଣ, ଧର ଧର ଧର, ଫୋନ୍ ଧର।
ଏଟା ଭାଙ୍ଗିକି ଖାଇଦେ ନଡ଼ିଆଟା।
ଭାଙ୍ଗିବା କ'ଣ ଦରକାର, ଚୋବେଇ ପକେଇବା।
ତମେ ଖାଉନ।
ଏଟା ଭାଙ୍ଗି ହବନି।
ଖାଇବ, ଏଇଠୁ ଖାଉନ, ମୁଁ ଖାଉଛି, ଏଇଠୁ ଖାଅ।
ଦି ଜଣ ଖାଇଦିଅ ସାଙ୍ଗରେ।
ଆମ ପୂର୍ବପୁରୁଷ ତ ମାଙ୍କଡ଼ ଥିଲେ, ଆଉ କ'ଣ?
ତମେ ହେବନି।
ମୋ ଦାନ୍ତ ନାହିଁ।
ସରସ୍ୱତୀ ପୂଜା, ଗଣେଶ ପୂଜାର ଯେଉଁ ନଡ଼ିଆ ଭଙ୍ଗାଯାଏ, ଦାନ୍ତ ସବୁ ସରା।
ଛୁଆ ସବୁ ହଁ, ଚାଲ ଯିବା।
ଯିବା ସେପଟେ, ଚଲ। ହଁ।
ଗୋଟେ ଭିତରେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା।
ତମର ତ ଖାଲି ମନ କନ କନ ହଉଛି, ସେପଟେ ରୋଷେଇ ହେଇକି ରହିଥିବ ତମର ଫିଷ୍ଟ, ଯିବ ଖାଇବ।
ଯିଏ ଫିଷ୍ଟରେ କ'ଣ କ'ଣ ଖାଇବେ? ଆମେ ଦିଟା ଦୁଃଖୀ ଦରିଦ୍ର ଲୋକ, ଆମେ କ'ଣ ଖାଇବୁ?
ଏ ମନ୍ଦିର ପରିସର ଭିତରେ ଶୁଭ ମାନେ ଭଲ କଥା କୁହ, କୁହନି କିଛି ଆଡ଼ୁ ସାଡ଼ୁ। ଜୟ ଭୋଲା।
ସେ କଥା ମ୍ୟାଟର ନୁହେଁ। ମୋ କହିବା କଥା, ତମେ ହଉଛି ରୁଟି ଖାଇମି ଦିନର, ଭୋକ ଲାଗିଲାଣି ମତେ, ରୁଟି ଖାଇବି କଥା କହିବେ।
ଶୁଣ, ଇଏ ନାନ ଫାନ ଛୁଆ ନୁହେଁ। ଆରେ ୟା ଭିତରକୁ ଯାଇ ହଉନି ନା?
ନା।
ୟା ଭିତରେ ହଁ ନା, ପଳେଇଯିବା।
ଯାହାନା 11:30।
ଚାଲ, ପଳେଇ
ଦେଢ଼ ଘଣ୍ଟା ପୁରା ଲାଗିବ, ଜାଣିପାରୁଛୁ?
ହଉ ହଉ, ଠିକ୍ ଅଛି।
ଚାଲ, ପୁଣି ଆଗଟା ସାମ୍ନାଟା ଟିକେ ବୁଲିବୁ ନା ନାଇଁ?
ଏଠି ପବନ ଫବନ ଦଉଛି, ଶୋଇବାର ବ୍ୟବସ୍ଥା ଟିକେ ଥାନ୍ତା, ଶୋଇପଡ଼େ।
ନିହାତି ନିହାତି।
ଗଡ଼ି ପଡ଼ିବି ଏଠି ଶୋଉ ଶୋଉ।
ନାନୀ କୁଆଡ଼େ ପଳେଇଲା? ନାନୀ କୁଆଡ଼େ ପଳେଇଲା? ସେ ଯିବନି ବୋଧେ ଆଜି? ନାନୀ ଯିବନି କି ଆଜି?
ଖାଇବା ଆସୁଛି। ମୁଁ ବି ଆସିଲା ବେଳକୁ ଆଉ ଟିକେ ଦର୍ଶନ କରିଦେଇକି ଆସିଛି, ଆଉ ଦର୍ଶନ କରିକି ଆସୁଛି।
ହଉ ହଉ।
କ'ଣ କୁହନ୍ତି କନି, ଖରାର ଝାମା ମାଇଲାଣି।
11:30 ବାଜିଲାଣି, ଆମେ ମାନେ ଡେରିରେ ଆସିଲେ ନା। ତୁ ମୋତେ କମେଡ଼ି କରୁନୁ, କାର୍ଟୁନ ଭଳିଆ ଦେଖାଯାଉଛି।
ଚଷମାଟା ମୋର ଆଜି ନେଇଛନ୍ତି, କ'ଣ ଦିନ ରାତି ଚଷମାଟା ପିନ୍ଧି?
ଆସ, ଯିବା, ଆସ, କେତେଟା ବାଜିଲାଣି?
ଟିକେ ପିନ୍ଧିଦେଲି, ଆଉ କ'ଣ ହେଲା?
କ'ଣ ଦେଖୁଛୁ?
ଗଛ ମୁଦ୍ରା କିନ୍ତୁ ଧାତୁରେ ପିନ୍ଧିଲେ ଭଲ ନୁହେଁ କି? ଠିକ ନା? ଗଛ ମାନେ ଇଏ ମୁଦ୍ରା କିନ୍ତୁ କୌଣସି ଗୋଟେ ଧାତୁରେ ପିନ୍ଧିଲେ ଭଲ।
ସ୍ପାଇସ୍ ଅଫ୍ ଅଛି ଯଦି ଆଣିଦିଅ।
ଅଛି କି?
ମୁଁ କହିଲି ମନ୍ଦିରରେ ତ ମାଆଙ୍କର ଫଟୋ ଭିଡ଼ିଓ କରିପାରିଲେନି, ଏଇ ଫଟୋରେ ହିଁ ଯାହା ଦେଖିବ। ଏଇଠି ଯିଏ ଆସୁଛନ୍ତି ଯାହା କିଣିକି ନେବେ ସେ ମନ୍ଦିର ତ।
ଇୟରିଙ୍ଗସ୍ ତ
ଏଇଠି ତ ଆପଣଙ୍କର।
କିନ୍ତୁ ତା ମୂର୍ତ୍ତି
ଆସୁନାହାନ୍ତି ଠିକ୍, ଫଟୋରେ ଆସୁନାହାନ୍ତି, ମୂର୍ତ୍ତି ଠିକ୍ ଆସିନାହାନ୍ତି ନା।
କାହିଁକି ନା ଫଟୋ
ସବୁ ଥାନ୍ତି ନା ଆଉ।
ହଁ, ଦେଖି ନା, ମୂର୍ତ୍ତି ଜମା ଠିକ୍ ଆସିନାହାନ୍ତି ନା କି? ମନ୍ଦିରରେ ଯେମିତି କ୍ଲିୟର ଦେଖାଉଛନ୍ତି।
ମନ୍ଦିରରେ ତ ଫଟୋ ବ୍ୟାନ୍, ସେଥିପାଇଁ ସେଇ ମୂର୍ତ୍ତି ଯିଏ ମାନେ ଲୁଚେଇକି ଉଠେଇଥିବେ, ସେଇଆକୁ ଯଦି କରିଥିବେ। ଆଉ କେତେ ଛୋଟ ଗୋଲ ଷ୍ଟୋନ୍ ନେବି, ଷ୍ଟୋନ୍ ଗୋଟେ ନେବି। ଏଇଗୁଡ଼ା, ଏଇଟା।
ଏଗୁଡ଼ା 20 ଗିରି।
ହଁ, ଏଇଟା ଗୋଟେ, ଏଇଟା ମୋତେ ଗୋଟେ ଦିଅନ୍ତୁ, ଛୋଟଟା, ମାନେ ଛୋଟ ନାହିଁ ପୁରା, ଏଇଟା ଏଇ ସାଇଜଟା। ଏଇ ଯେଉଁ ଆମେ ଯେଉଁ ବାଟରେ ଆସିଲେ, ସେଠି କ'ଣ ଟିକେ ବଡ଼ ବଡ଼ ମୂର୍ତ୍ତି ନା? ମାନେ ଏଇଠି ବଡ଼ ମୂର୍ତ୍ତି ବି ରଖୁଛନ୍ତି ନା ରଖୁନାହାନ୍ତି ନା? ଓହୋ, ଏଇଠି କୋଉଟା? ଧୁମ ଚାଲେ ଧୁମ ଚାଲେ ଧୁମ।
ସେଇଟା ବଡ଼ ହେଇଯିବ ନାଇଁ କି?
ହଁ, ନା ନା, ଥାଉ।
ଜାଣିପାରିବନି।
ସେ କାନ୍ଦିବ। ହଉ, ଯିବା, ପଳେଇ ଯିବା, ଥାଉ, ଚାଲ।
ପଣ୍ଡା ବାବୁ, ଏଇଠି ପଇସା।
ଏମାନେ ଯୋଉଠି ଯାହା ଖାଇ ଦଉଛି, ମୁଁ ଡାକି ଦଉଛି, ଲାଷ୍ଟକୁ ପଣ୍ଡା ବାବୁ ପଇସା ଦିଅ।
କୋଉଦିନ ପାଖରେ?
ଜାଣୁନ ଚଟପଟିଟା। ଧର, କଣ ଧର।
ଯିବା।
ଖାଇବା କେମିତି?
ସେଇଟାରେ ଦେଇଛନ୍ତି ଖାଇବ, କାରଣ ଆରଥର ସେ କ'ଣ କହିଲୁ, ଯୋଉ ଜରିଟେ ଦେଇଥିଲେ, ଜରିରେ ଟିକେ ଖାଇବାକୁ ଅସୁବିଧା, ମାନେ କ'ଣ ଗାଡ଼ି ଏମିତି ଖାଇହବ, ଗାଡ଼ିରେ ଗଲେ ବି ଖାଇବ ଆସିବ।
ଆଉ ସେ ଯୋଉ ଇଏଟା।
ଆମେ ତାହେଲେ ସେ ମୂର୍ତ୍ତି ପାଖକୁ ଆଉ ଯିବାନି ତ, ପଳେଇ ଯିବା ସିଧା।
ସେଇପଟେ ଦେଇକି ହିଁ ଯିବା।
ମାନେ ସେପଟେ ହେଇଯାଏ, ସେଠି ଭାବୁଥିଲି ରହିବି ବୋଲି, ହବନି ନା, ଟାଇମ୍ ଥାଉ। ଖରା ହେଇଗଲେ ସେମାନେ ଖାଇବାକୁ ପଳେଇଥିବେ।
ହଁ।
ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ଆମେ ଏବେ ବାହାରିଲୁ, ଯିବା। ଏଇ ଗିଳି ଯା, ଗିଳି ଯା।
ଖାଇପାରୁନି ମୁଁ ଏଇଟା।
ହଉ, ଯିବା, ଟାଟା।